ରିଅଲି ସ୍ୱାଧୀନତାଟା କ'ଣ କି? ପରର ଅଧୀନରେ ନ ବଞ୍ଚିବାକୁ ସ୍ୱାଧୀନତା କୁହାଯାଏ। ଏ ଇଣ୍ଡିପେଣ୍ଡେନ୍ସ ଡେ ଆମେ ପାଳନ କରୁଛୁ। ମନେ ପକାଅ ସେ ମହାମନୀଷୀମାନଙ୍କର ଅବଦାନକୁ, ଯେଉଁ ମହାମନୀଷୀମାନେ 1947 ମସିହା ଅଗଷ୍ଟ 15 ତାରିଖ ଦିନ ଆମକୁ ଏ ଭାରତ ବର୍ଷକୁ ଟେକି ଯାଇ ଯାଇଥିଲେ। କ'ଣ ପାଇଁ? କ'ଣ ତାଙ୍କର ବଳିଦାନ ଥିଲା କି? ଫ୍ରିଡମ୍ ଷ୍ଟ୍ରଗଲ ମୁଭମେଣ୍ଟ ସମସ୍ତେ ପଢୁଛନ୍ତି। ଫ୍ରିଡମ୍ ଷ୍ଟ୍ରଗଲ ମୁଭମେଣ୍ଟ କ'ଣ ଥିଲା ସେ ଷ୍ଟ୍ରଗଲ? Struggle for freedom. A right to ଫ୍ରିଡମ୍ର ଅର୍ଥ ଯେ ନିଜେ କିଛି କରିବାର ସ୍ୱାଧୀନତା, worth doing and worth enjoying. କ'ଣ ପାଇଁ ପରାଧୀନ ହେଇଥିଲା? ଯଦି ମନେ ପକାଇବା ଇତିହାସକୁ, ମନେ ପକାଅ ଆଲେକ୍ଜାଣ୍ଡରକୁ, ବିଶ୍ୱ ବିଜୟୀ। ଯେତେବେଳେ ଭାରତବର୍ଷକୁ ଆକ୍ରମଣ କରିଥିଲେ, ସେତେବେଳେ ଭ୍ରାତୃ ବିବାଦ ହେଇଥିଲା। ପୁରୁ ରାଜା ହାରି ଯାଇଥିଲେ, ଲକ୍ଷ ଲକ୍ଷ ସୈନ୍ୟ ନେଇକି ହାରିଗଲେ। କ'ଣ ପାଇଁ? ରିଜନ ଥିଲା ଭ୍ରାତୃ ବିବାଦ। ତେଣୁ ଲେଖାଗଲା ଫ୍ରାଟର୍ନିଟି, ସେନ୍ସ ଅଫ ବ୍ରଦରହୁଡ। ଏମର୍ଜେନ୍ସି ସମୟରେ ମନେ ପକାଇଗଲା ଆମର ସଂସ୍କୃତିକୁ। ଇନ୍ଦିରା ଗାନ୍ଧୀ କହିଲେ, "ଅୟଂ ନିଜ ପରବେତ୍ତି ଗଣନା ଲଘୁଚେତସାମ୍ ଉଦାରା ଚରିତାନାନ୍ତୁ ବସୁଧୈବ କୁଟୁମ୍ବକମ୍।" A world is one family. ଏ ବିଶ୍ୱ ହେଉଛି ଗୋଟିଏ ପରିବାର, ଯେଉଁ ପରିବାରରେ ତମେ ସମସ୍ତେ ଜଣେ ଜଣେ ସଦସ୍ୟ। ତେଣୁ we are brothers and sisters. ଏ ଭାବନା ଆମ ଭିତରେ ନାହିଁ ବୋଲି ଇଂରେଜମାନେ ଆମକୁ 200 ବର୍ଷ ଶାସନ କଲେ। ତେଣୁ ଏ କଥାକୁ ହୃଦୟଙ୍ଗମ କରିବା ଯେ ପରାଧୀନ କାହିଁକି ହେଲେ, ତାର ପର୍ଯ୍ୟାଲୋଚନା, ସମାଲୋଚନା, ଆଲୋଚନା କରିବା ଫଳରେ ଆଗାମୀ ଦିନରେ ଆଉ କେବେ ଆମେ ପରାଧୀନ ହେବା ନାହିଁ। ଲେଖାଗଲା "We the people of India"। ଲେଖାଯାଇନି ମୁଁ ଜଣେ ସିଟିଜେନ ବୋଲି। ଲେଖାଗଲା, "We the people of India having solemnly resolved to constitute India into a sovereign, socialist, secular, democratic republic and to secure to all its citizens." We the people of India. ଏଠି କେହି ଜଣେ ନାହାନ୍ତି ନାଗରିକ, ଆମେ ଭାରତୀୟ। ଏ ଭାରତବର୍ଷ ଆମର ସାର୍ବଭୌମ ରାଷ୍ଟ୍ର, ସୋଭରେନ୍ କଣ୍ଟ୍ରି ବୋଲି ଆମେ ବିବେଚନା କଲେ। ସୋଭରେନ୍ ମାନେ କ'ଣ କି? ଏ ଲାଟିନ୍ ୱାର୍ଡ ସୁପ୍ରାନସରୁ ଆସିଛି, ଯାହାର ଅର୍ଥ ହେଉଛି supreme, supreme power of the nation. No other can interfere in the personal matter of India. Bharat ହେଉଛି ଆତ୍ମନିର୍ଭରଶୀଳ ରାଷ୍ଟ୍ର। ମନେ ପକାଅ 6 ଡିସେମ୍ବର 1946 ମସିହାକୁ, ଯେଉଁଦିନ ସାମ୍ବିଧାନିକ ସଭା ଗଠନ ହେଇଥିଲା। ମନେ ପକାଅ ସେ 13th December 1946କୁ, ଯେଉଁଦିନ ଅବଜେକ୍ଟିଭ ରିଜଲ୍ୟୁସନ ପଣ୍ଡିତ ଜବାହରଲାଲ ନେହେରୁ ଲେଖିଥିଲେ। ମନେ ପକାଅ 22nd ଜାନୁଆରୀ 1947 ମସିହାକୁ, ଯେଉଁଦିନ ଅବଜେକ୍ଟିଭ ରିଜଲ୍ୟୁସନ ପାସ୍ ହେଇଥିଲା। ମନେ ପକାଅ 22nd July 1947କୁ, ଯେଉଁଦିନ ଆମର ଏ ନ୍ୟାସନାଲ ଫ୍ଲାଗକୁ ଆଡପ୍ସନ ହେଇଥିଲା। ମନେ ପକାଅ ସେ 24th ଜାନୁଆରୀ 1950କୁ, ଯେଉଁଦିନ ତମେ ମାନେ ଆଜି national song and national anthem ଯେଉଁଦିନ ଆଡପ୍ସନ ହେଇଥିଲା। In our Constituent Assembly this 26th day of November 1949 do hereby adopt, enact and give to ourselves this Constitution. ମନେ ପକାଅ ସମ୍ବିଧାନର ଦିବସକୁ, ଯେଉଁଦିନ 26 ନଭେମ୍ବର 1949 ମସିହାରେ ଆମର ଭାରତ ସମ୍ବିଧାନ ତିଆରି ହେଇଥିଲା, ପ୍ରଣୟନ ହେଇଥିଲା ଏବଂ କାର୍ଯ୍ୟକାରୀ ହେଇଥିଲା। ସମ୍ପୂର୍ଣ୍ଣ ଭାବରେ ଏନଫୋର୍ସମେଣ୍ଟ 26 ଜାନୁଆରୀ 1950ରେ ହେଇଥିଲା, ଯେଉଁଦିନ ତମେ ରିପବ୍ଲିକ ଡେ କିମ୍ବା ଡେମୋକ୍ରାଟିକ ଡେ ବୋଲି କହୁଛ। ଏ ସ୍ୱାଧୀନତାର ଦିବସକୁ ପାଳନ କରିବାକୁ ହେଲେ ପ୍ରଥମେ ନିଜକୁ କଣ୍ଟ୍ରୋଲ କରିବାକୁ ପଡ଼ିବ। ଏ ସବୁ ଯୋଉ ତମେ ସାଙ୍ଗସାଥି ହେଇକି ରହୁଛ, ସେମାନେ ଭାଇ ଭଉଣୀ ହେଇକି ରହିବା ଶିଖ। ତାହେଲେ ଆଉ ଭବିଷ୍ୟତରେ ପରାଧୀନ ତମେ ମାନେ ହବନି। ତମେ ମାନେ ସବୁବେଳେ ସ୍ୱାଧୀନ ହେଇକି ରହିବ। ସ୍ୱ ଅଧୀନ, ନିଜ ଅଧୀନରେ ନିଜେ ବଞ୍ଚିବାକୁ ସ୍ୱାଧୀନତା କୁହାଯାଏ। ଏ ଭାରତବର୍ଷ ସ୍ୱାଧୀନ ରାଷ୍ଟ୍ର, କାହା ଅଧୀନରେ ପରିଚାଳିତ ହେଉନାହିଁ। ଏ ଭାରତବର୍ଷ ଗଣତାନ୍ତ୍ରିକ ରାଷ୍ଟ୍ର, କୌଣସି ଅନ୍ୟ ସରକାର ଏଠି ପରିଚାଳନା କରୁନି। ଗଣ ମତଲବ ଲୋକ, ତନ୍ତ୍ର ମାନେ ଶାସନ, ଡେମୋସ୍ ଆଣ୍ଡ କ୍ରାଟସ୍। ଏ ଲୋକମାନଙ୍କର ଶାସନକୁ, ଲୋକମାନଙ୍କର ସରକାରକୁ ଗଣତାନ୍ତ୍ରିକ ରାଷ୍ଟ୍ର ବୋଲି କୁହାଯାଏ। ଏତିକି କହିବି, ମୋର ବାଣୀକୁ ବିରାମ କରିବି। ତମମାନଙ୍କର ୟୁନିଟି, ଇଣ୍ଟିଗ୍ରିଟି ସବୁ ଏମିତି ସାରା ଜୀବନ ରହୁ। ଆମର solidarity of nation should be maintained by you all, you the youngsters. Thanks to Celebrating this Independence Day. ଏ ମୁହୂର୍ତ୍ତକୁ ତମେମାନେ ରିଏଲାଇଜ୍ କରିଛ, ସେଥିପାଇଁ ସମସ୍ତଙ୍କୁ ସାଧୁବାଦ, ଧନ୍ୟବାଦ। ଜୟ ଗୁରୁଦେବ, ଜୟ ହିନ୍ଦ, ଭାରତ ମାତା କି ଜୟ।